ରାଜଧାନୀରେ ଛାତି ତରା ଦୃଶ୍ୟ, ୟୁଟ୍ୟୁବରଙ୍କୁ ଗୁଡେଇ ଗୁଡେଇ ହାଣିଦେଲେ। ହତ୍ୟାକାଣ୍ଡର ମୂଳ କଥା ଗାଡ଼ି ପାର୍କିଂକୁ ନେଇ। ଦର୍ଶକ ବନ୍ଧୁ, ପୁଣି ଘଟିଛି ବିହାରୀ ସୁଟରଙ୍କ ଗୁଳିରେ ଓଡ଼ିଆ ୟୁଟ୍ୟୁବରଙ୍କର ହତ୍ୟା। ଆଉ ଏ ଓଡ଼ିଆ ୟୁଟ୍ୟୁବର ହେଉଛନ୍ତି ରାହୁଲ ମହାରଣା, ଯିଏକି ଜିଜିପି କଲୋନୀରେ ରୁହନ୍ତି ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ମାତ୍ର 3 ମାସର ସେ ବିବାହ କରିଥିଲେ, ଆଉ ତାଙ୍କ 3 ମାସର ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଗଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ୟୁଟ୍ୟୁବର ରାହୁଲ ମହାରଣାଙ୍କ କଥା। ଆଉ ରାହୁଲ ମହାରଣା ଫେରିବେ ନାହିଁ। ବାହୁନି ବାହୁନି କାନ୍ଦୁଛନ୍ତି ତାଙ୍କର ସେଇ 3 ମାସର ସ୍ତ୍ରୀ। ଦର୍ଶକ ବନ୍ଧୁ, ଯଦି ମୂଳ କଥାକୁ ଆମେ ଯିବା, ଆଉ ଏ ମୂଳ କଥାରେ ପ୍ରକୃତର ସତ୍ୟ ରହିଛି କେଉଁଠି, କେଉଁଥିପାଇଁ ତାଙ୍କୁ ହାଣିଦେଲେ ଏବଂ ହାଣିବାର ଉଦ୍ଦେଶ୍ୟ କ'ଣ ଥିଲା? ସାମାନ୍ୟ ଗୋଟିଏ ଗାଡ଼ି ପାର୍କିଂକୁ ନେଇ। ଗାଡ଼ି ପାର୍କିଂ କରିଥିଲେ, ରାହୁଲଙ୍କର ଏକ କାଫେ ଅଛି, ତେଣୁ କେହି ଗାଡ଼ି ପାର୍କିଂ ସମୟରେ ବହୁତ ଝଗଡ଼ା ହେଇଥିଲା, ବଚସା ହେଇଥିଲା। ଆଉ ସେଇ ବଚସା ପାଇଁ ଟାର୍ଗେଟ୍ କରିଥିଲେ। ଆଉ ଯେଉଁ ଟାର୍ଗେଟ୍ କରିଥିଲେ, ସିଏ ଜଣେ ବଡ଼ ଡିଷ୍ଟ୍ରିବ୍ୟୁଟରଙ୍କର ପୁଅ। ଦର୍ଶକ ବନ୍ଧୁ, ଆଜି ପଇସା ଅଛି ଯାହାର, ରାଜନୀତି ପାୱାର ଅଛି ଯାହାର, ଆଉ ମସଲ ପାୱାର ଅଛି ଯାହାର, ସେ ଯାହା ନାହିଁ ତାହା କରିପାରିବ। ଆମେ କହୁଛେ ଏମିତି କିଛି ଘଟଣା ଘଟୁଛି, ଆପଣ ଦେଖିଥିବେ, ବାପକୁ ପୁଅ ମାରିଦେଉଛି, ପୁଅ ବାପକୁ ମାରୁଛି, ମାଆକୁ ପୁଅ ମାରିଦେଉଛି, ପ୍ରେମିକ ପ୍ରେମିକାକୁ ମାରିଦେଉଛି। କିନ୍ତୁ ଏ ଯେଉଁ ଛାତି ଥରା ଘଟଣା ଭୁବନେଶ୍ୱର ପାଇଁ ନୂଆ ନୁହେଁ। ଅତୀତରେ ଏଇ ଭୁବନେଶ୍ୱରରେ ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ବିଭତ୍ସ ହାଣି ଦେଇଥିଲେ। ଇଏ ଗୋଟେ ନୀତିଦିନିଆ କଥା ହେଇଗଲାଣି ଭୁବନେଶ୍ୱରରେ। ପୋଲିସଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର କଥା। ଦର୍ଶକ ବନ୍ଧୁ, ରାଜଧାନୀ ପୋଲିସ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ଟିକେ। ପ୍ରତି ସମୟରେ, ପ୍ରତି ମାସେ, 2 ମାସ, 6 ମାସ ଅନ୍ତରେ ଗୋଟେ ଗୋଟେ ମୁଣ୍ଡ ଗଡ଼ୁଛି ରାଜଧାନୀରେ। ରାଜଧାନୀରେ ଗୋଟେ ଗୋଟେ ମୁଣ୍ଡ ଗଡ଼ୁଛି ଏବଂ ଯେଉଁ ପୋଲିସ ସେଥିରେ କିଛି ଜାଣିପାରୁଛନ୍ତି, କିଛି ଜାଣିପାରୁନାହାନ୍ତି। ଅତୀତରେ ଆପଣ ଦେଖିବେ, କିନ୍ନରକୁ ହତ୍ୟା କରାଯାଇଥିଲା, ଅଞ୍ଜୟ କିନ୍ନରକୁ ହତ୍ୟା କରାଯାଇଥିଲା, ଅବଶ୍ୟ ହତ୍ୟାକାରୀ ଧରା ପଡ଼ିଲା। ଆଜି ମଧ୍ୟ ଏ ଯେଉଁ ଘଟଣା ଘଟିଛି ଜିଜେପି କଲୋନୀରେ, ଆଉ ଏ ଜିଜେପି କଲୋନୀରେ ଆଉ ଯେଉଁମାନେ ତାକୁ ହାଣି ଯାଇଛନ୍ତି, ମାରି ଦେଇଛନ୍ତି, ଆଉ ସେମାନେ ହେଉଛନ୍ତି ବିହାରୀ ସୁଟର। ଦର୍ଶକ ବନ୍ଧୁ, ମାନେ ବର୍ତ୍ତମାନ ଆଉ ଜୀବନ ଜିଇବା ଭୁବନେଶ୍ୱର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲାଣି। ଟିକିଏ ଟିକିଏ କଥାରେ, ଟିକିଏ ଟିକିଏ ପାଟିତୁଣ୍ଡରେ କିଏ କାହାକୁ ଗୁଳି ଫୁଟଉଛି, କିଏ କାହାକୁ ମାରି ଦେଉଛି, ଏଇଭଳି ବିଭତ୍ସ ହତ୍ୟାକାଣ୍ଡ। Bureau report, grand digital live.